Odisha.
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ଅତିଥି ଆସି ଆମ ଗହଣରେ ପହଞ୍ଚି ସାରିଲେଣି। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଣାମ ଓଡ଼ିଶା।
Odisha.
ଆଜି ଆମର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ହରପ୍ରିୟା ସ୍ୱାଇଁ। ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଗକୁ ଏବଂ ତାଙ୍କ ଲାଇଫଷ୍ଟାଇଲ୍ ସମ୍ପର୍କରେ ସବୁକିଛି ଆପଣଙ୍କୁ ଆମେ ଜଣାଇବୁ। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ପ୍ରଣାମ ଓଡ଼ିଶାକୁ। ଏବଂ ଆମେ ମଧ୍ୟ ଆପଣଙ୍କର ସବୁ ଗୀତ ଶୁଣିଛୁ, ଯେଉଁଭଳି ଭାବରେ ଆପଣ ଗୀତ ଗୋବିନ୍ଦ ଗାଆନ୍ତି, ଲାଗେ ଯେମିତି ସତରେ ସେଠି ପ୍ରଭୁ ଆସି ପହଞ୍ଚି ଯାଇଛନ୍ତି। ଏ ସଙ୍ଗୀତର ଯାତ୍ରା କେମିତି ଆରମ୍ଭ ହେଲା?
ମୁଁ ବହୁତ ଛୋଟରୁ, କ୍ଲାସ୍ 5ରୁ ମୁଁ ଆରମ୍ଭ କରିଛି। ପ୍ରଥମରୁ ଗୁଣୁଗୁଣୁ ହେଇ ନିଜେ ରେଡ଼ିଓରୁ ଶୁଣି ଗୀତ ଗାଏ। ଏମିତି ମା ବି ଦେଖନ୍ତି, କହନ୍ତି ଆର ବୋଧେ ଇଣ୍ଟରେଷ୍ଟ ଅଛି, ତ ଶିଖିବା ଆରମ୍ଭ କଲି କ୍ଲାସ୍ 5ରୁ। 5 କ୍ଲାସ୍ରୁ ଆରମ୍ଭ କଲି। ମୁଁ ଗୁରୁ ବାଳକୃଷ୍ଣ ଦାସ, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କଠୁ ପ୍ରଥମେ ସଙ୍ଗୀତ ଶିକ୍ଷା ଆରମ୍ଭ କଲି। ତାପରେ ପର୍ଯ୍ୟାୟକ୍ରମେ ମୁଁ ସାର୍ଙ୍କ ଦେହ ଖରାପ ହେଲା, ଅକ୍ରୁର ମହାରଣା ଏବଂ ହରମୋହନ ଖୁଣ୍ଟିଆ ଏମାନଙ୍କଠୁ ଗୀତ ଆରମ୍ଭ କଲି। ପ୍ରାଇଭେଟରେ ମୁଁ ଚଣ୍ଡିଗଡ଼ରେ ମୁଁ MS pass କରିଛି, କିନ୍ତୁ ରମାଦେବୀରେ ମୋର କଲେଜ।
ହରପ୍ରିୟା ମ୍ୟାଡ଼ାମ, ଆପଣଙ୍କର ଏ ଯେଉଁ ଗୀତ ଗାଇବା ନିଶାଟା ପରିବାରରୁ ଆସିଛି କି ମାଙ୍କ ପାଖରୁ ଆସିଛି କି, ପ୍ରେରଣା କେମିତି ମିଳିଛି ଏ ସମ୍ପର୍କରେ ଜାଣିବୁ, ଆମ ଦର୍ଶକମାନଙ୍କୁ ମଧ୍ୟ ଜଣେଇବୁ। କିନ୍ତୁ ଆଜି ପ୍ରଣାମ ଓଡ଼ିଶାର ମାହୋଲ ଟିକେ ଆମେ ଅଧିକ ଭଲ କରିବୁ ଆପଣଙ୍କର ସୁମଧୁର କଣ୍ଠରୁ ଗୋଟେ ଗୀତ ହେଇଯାଉ।
ମହାପ୍ରଭୁଙ୍କର ଅତି ପ୍ରିୟ ଗୀତ ଗୋବିନ୍ଦ, ମୁଁ ଗୋଟେ ଧୀର ସମୀରେ ଯମୁନା ତୀରେ, ସେଇ ଗୀତରୁ ମୋର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଆ ଆ ରତି ସୁଖ ସାରେ ଗୌତମ ଅଭିସାରେ ମଦନ ମନୋହର ବେଶಂ ଆ ଆ ଧୀର ସମୀରେ ୟମୁନା ତୀରେ, ଧୀର ସମୀରେ ୟମୁନା ତୀରେ, ବସତି ବନେ ବନମାଳୀ ପୀନପୟୋଧର ପରିତରମାର୍ଦନ ଚଞ୍ଚଳ କର ଯୁଗଶାଳୀ।
ଯେମିତି ପଚାରୁଥିଲେ ଆପଣଙ୍କୁ ଯେ ସହଯୋଗୀ ବିଜୟଲକ୍ଷ୍ମୀ ପଚାରୁଥିଲେ ଯେ ଘରେ ଏମିତି ଗୀତ ଗାଇବାର ନିଶା କେମିତି ଆରମ୍ଭ ହେଲା, ମାଙ୍କ ଦ୍ୱାରା ଆପଣ ପ୍ରେରିତ ହେଇଛନ୍ତି ଯଦି ଆମେ ଭୁଲ ନୁହେଁ, କ'ଣ କହିବେ ସେ ବାବଦରେ?
ମୋର ଅଜା ଯିଏ, ସେ ମ୍ୟୁଜିକ୍ ଡିରେକ୍ଟର ଥିଲେ, ଯାତ୍ରାରେ ମ୍ୟୁଜିକ୍ ଦେଉଥିଲେ। କିନ୍ତୁ ସେତେବେଳେ ତ ଏତେ ସୁବିଧା ନଥିଲା, ସେଇ ଯାତ୍ରା ହିଁ ଥିଲା ମାଧ୍ୟମ ସଙ୍ଗୀତର। ତେଣୁ ସେ ବହୁତ ତାଙ୍କରଠୁ ମୋ ମାଆଙ୍କର ରୁଚି ଅଛି, ସେ ଗୀତ ଗାଇ, କିନ୍ତୁ ସ୍କୋପ୍ ପାଇନଥିଲେ ଗାଇବା ପାଇଁ। ଏମିତି ଘରେ ଗାଆନ୍ତି, ମନ୍ଦିରରେ ଗାଆନ୍ତି। ତ ସେ ମୋର ପିଲାଦିନରୁ ଗୀତ ପ୍ରତି ଇଣ୍ଟରେଷ୍ଟ ରହିଲା, ବୋଧ ହୁଏ ତାଙ୍କଠୁ ଆସିଛି। ସେଇଠୁ ଟିକେ ଟିକେ ରେଡ଼ିଓରୁ ଶୁଣିକି ଗୁଣୁଗୁଣୁ ହେବା, ଏସବୁ ଦେଖିକି ମା ଶିଖେଇବା ଆରମ୍ଭ କଲେ। ସେଇଠୁ ମୋର ଲାଇଫଷ୍ଟାଇଲ୍ ମାନେ ମ୍ୟୁଜିକ୍ ଲାଇଫ୍ ଆରମ୍ଭ। ଆଉ
ନିହାତି ଭାବରେ ଆମେ କହିପାରିବା ଯେ ମା ଯେଉଁ ସ୍ୱପ୍ନଟି ଦେଖିଥିଲେ ସେଟା ଆପଣଙ୍କ ମାଧ୍ୟମରେ ହିଁ ସେ ପୁରା କରିଛନ୍ତି।
ଆଜ୍ଞା, ସେଇଟା ହିଁ ମେନ୍ ଉଦ୍ଦେଶ୍ୟ ତାଙ୍କର ଥିଲା। ସିଏ ଯେଉଁଟା ସ୍ୱପ୍ନ ଦେଖିଥିଲେ ତାଙ୍କର ପୂରଣ ହେଇପାରିନି, ଯେହେତୁ ବହୁତ ଇଚ୍ଛା ତାଙ୍କର ଥିଲା ଗୀତ ଗାଇବା ପାଇଁ, ସେ ସ୍କୋପ୍ ମିଳିଲାନି, ତ ସେ ମୋଠି ସେଇ ସ୍ୱପ୍ନ ଦେଖି ପୂରଣ କଲେ।
ଆଜ୍ଞା, ନିହାତି ଭାବରେ।
ଆପଣ କହୁଥିଲେ ଆପଣଙ୍କର ଗୁରୁଜୀ ଯିଏ ଥିଲେ ବାଳକୃଷ୍ଣଙ୍କ ସାର୍ଙ୍କ କଥା କହୁଥିଲେ ସ୍ୱର୍ଗତ, ଏବଂ ଓଡ଼ିଆ ମୁଭିରେ ମଧ୍ୟ ସେ ଅନେକ କିଛି ମ୍ୟୁଜିକ୍ ଦେଇଛନ୍ତି। ତ ତାଙ୍କ ସହିତ ଆପଣ ଯେତେବେଳେ କାମ କଲେ ବା ତାଙ୍କଠୁ ଯେତେବେଳେ ଶିଷ୍ୟା ହିସାବରେ ଗ୍ରହଣ କଲେ ଶିକ୍ଷା, ତ ତାର କିଛି ଅନୁଭୂତି ଅଛି?
ବହୁତ ଅନୁଭୂତି ଅଛି। ସାର୍ ମୋତେ ପିଲାଦିନେ ଚୁଇଁ ଚୁଇଁ ବୋଲି ଡାକୁଥିଲେ। ତ ମୁଁ ସବୁଠୁ ସାନ ଥିଲି ତାଙ୍କ ଷ୍ଟୁଡେଣ୍ଟ ଭିତରେ। ସେ ମୋତେ ଯେବେ ବି ପ୍ରୋଗ୍ରାମ୍ ହୁଏ, ସାର୍ ମୋତେ ଏଇ ପାଖ ଲୋକାଲରେ ସାର୍ ମୋତେ ଗାଡ଼ି ପଠେଇକି ନିଅନ୍ତି, ଚୁଇଁକି ଡାକ ବୋଲି। ସେଇ ଶ୍ରଦ୍ଧାଟା ମୁଁ ଜୀବନ ସାରା ମୋତେ ବହୁତ ପ୍ରେରଣା ଦେଇଛି। ଆଉ ସାର୍ ସେ ବହୁତ ଶ୍ରଦ୍ଧା କରନ୍ତି, ଭାରି ଶ୍ରଦ୍ଧା ଲୋକ ଥିଲେ। ପାଖରେ ବସେଇକି ଖୁଆଇବେ, ପାଖରେ ବସେଇକି ଗୀତ ଶିଖେଇବା। ଖାଲି ତାଙ୍କର ଗୀତ ଶିଖେଇବାଟା ନୁହେଁ, ସେ ବହୁତ ଘରେଇ ଭଳିଆ, ବାପାଙ୍କ ଭଳିଆ ଟ୍ରିଟ୍ କରୁଥିଲେ ଆମମାନଙ୍କୁ, ସବୁ ଷ୍ଟୁଡେଣ୍ଟମାନଙ୍କୁ। ସେଇଟା ମୋ ପାଇଁ ଗୋଟେ ବହୁତ ପ୍ରେରଣା ଥିଲା। ତାଙ୍କଠୁ ସବୁବେଳେ ଗୀତର ମାହୋଲ ଥିଲା। ଯେତେବେଳେ ବି ଘରକୁ ଯାଅ, କିଏ ନା କିଏ ଷ୍ଟୁଡେଣ୍ଟ ଶିଖୁଥିବେ, ନହେଲେ ଗାଉଥିବେ, ଗୀତର ମାହୋଲ। ସେଇଠୁ ବହୁତ ପ୍ରେରଣା ମିଳିଛି ଲାଇଫରେ।
ବହୁତ କିଛି ଶିଖିବାକୁ ମଧ୍ୟ ମିଳିଛି, କାହିଁକି ନା ଆପଣଙ୍କ ସୌଭାଗ୍ୟ ଯେ ଆପଣ ସଙ୍ଗୀତ ସୁଧାକର ଯାହାକୁ କୁହାଯାଉଛି, ବାଳକୃଷ୍ଣ ଦାସଙ୍କ ପାଖରେ ଆପଣ ଶିଖିଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ଆପଣଙ୍କୁ ପ୍ରେରଣା ମିଳିଛି, ଯେଉଁଥିପାଇଁ କି ଆପଣ ଆଗକୁ ବଢ଼ିଛନ୍ତି। ଯେତେବେଳେ ଆପଣ ଛୋଟିଆଟିଏ ଥିଲେ, ଆପଣ କହୁଛନ୍ତି ଯେତେବେଳେ ଆପଣଙ୍କୁ 10 ବର୍ଷ ହେଇଥିଲା, ସେବେଠାରୁ ଆପଣ ସଙ୍ଗୀତ ଶିକ୍ଷା ଆରମ୍ଭ କଲେ ସାର୍ଙ୍କ ପାଖରେ। କେତେ ମାନେ ସମୟ ଲାଗିଥିଲା ସେଇ ସଙ୍ଗୀତର ଗ୍ରାମାରକୁ ବୁଝିବାକୁ?
ମୁଁ କିଛି ବୁଝୁନଥିଲି ପ୍ରଥମେ ଯେତେବେଳେ ସାର୍ଙ୍କ ପାଖରେ ଶିଖୁଥିଲି। ସମସ୍ତେ ଏମିତି ଆ କରିକି ଆଳାପ ଗାଆନ୍ତି, ସରଗମ ଗାଆନ୍ତି, ମୁଁ ସେଗୁଡ଼ା କିଛି ବୁଝେନି। ମୋତେ ସାର୍ ଯାହା କହନ୍ତି ମୁଁ ସେୟା ଗାଏ। କିନ୍ତୁ ମୁଁ ଏ ଗୀତଟା ସ୍ୱରଟା ବହୁତ ଶୀଘ୍ର ମନେ ରଖିପାରୁଥିଲି। ସେଇଟା ଗୋଟେ ଭଗବାନଙ୍କର ଦୟା ଥିଲା। ତ ସେଥିପାଇଁ ସାର୍ ବହୁତ ଖୁସି ହୁଅନ୍ତି, ଯାହା ଗାଇଲେ ମୁଁ ଉଠେଇ ଦିଏ। କିନ୍ତୁ ମୁଁ ସେଇଟା ସରଗମ କ'ଣ, କେମିତି ଆଳାପ କରନ୍ତି, ତାର ମାନେ ଟେକ୍ନିକାଲି କେମିତି କାମ ଦାମ, ସୁର ଲାଗୁଛି କି ନାହିଁ, ସୁର ଏସବୁ ବୁଝିବା ମୋତେ ବହୁତ ସମୟ ଲାଗିଥିଲା। କିଛି ମାନେ ଶିଖିଲା ପରେ, ବଡ଼ ହେଲା ପରେ।
କୁହାଯାଏ ସଙ୍ଗୀତ ଗୋଟିଏ ଭଗବାନଙ୍କର ଆଶୀର୍ବାଦ, ମା ସରସ୍ୱତୀଙ୍କ ଆଶୀର୍ବାଦ, କଣ୍ଠରେ ବିଜେ କରନ୍ତି। ଯେତେବେଳେ ଆପଣ ସଙ୍ଗୀତ ଶିକ୍ଷା ଲାଭ କରୁଥିଲେ, ସେ ସମୟରେ ସଙ୍ଗୀତକୁ ନେଇକି ଆପଣଙ୍କୁ କିଛି ସଂଘର୍ଷ କରିବା ପାଇଁ ପଡ଼ିଛି ନା ଅତି ଇଜିଲି ସବୁ କିଛି?
ନାଇଁ, ବହୁତ ସଂଘର୍ଷ। ଆମ ସମୟରେ, ଆଜିକାଲି ତ ବହୁତ ମିଡ଼ିଆ ଆଉ ବହୁତ ମାନେ ଚ୍ୟାନେଲ ହେଇଗଲାଣି, ଯୋଉଠି ପିଲାମାନେ ଟିକେ ଟ୍ୟାଲେଣ୍ଟ ଥିଲେ ବି ପିଲାମାନେ ବହୁତ ସ୍କୋପ୍ ପାଉଛନ୍ତି। କିନ୍ତୁ ଆମ ବେଳେ ଗୋଟେ ଗୋଟେ ଗୀତ ଗାଇବା ପାଇଁ ଆମେ ଷ୍ଟେଜରେ 3 ଘଣ୍ଟା 4 ଘଣ୍ଟା, ବାପା ମାଆଙ୍କ ରିକ୍ୱେଷ୍ଟ ଥିବ, ମା ଟିକେ କହୁଥିବେ ମୋ ଝିଅକୁ ଟିକେ ଗାଇବାକୁ ଦିଅନ୍ତୁ, ଗାଇବାକୁ ଦିଅନ୍ତୁ। ତ ଏମିତି ଷ୍ଟେଜରେ ବହୁତ ସମୟ 3 ଘଣ୍ଟା 4 ଘଣ୍ଟା ଅପେକ୍ଷା କଲା ପରେ ଲୋକ ଉଠି ଯାଉଥିବେ ହୁଏତ, କି ଲୋକ ପ୍ରୋଗ୍ରାମ ସରି ଆସୁଥିବ, ଗୋଟେ ପଦ କି ଗୋଟେ ଅନ୍ତରା ଏମିତି ସ୍ଥାୟୀ ଏମିତି ଗାଇବାକୁ ଆମକୁ
ଆଜି ତ ମ୍ୟାଡାମ ଦେଖିବା ବର୍ତ୍ତମାନ ସମୟରେ ସେ ପରିସ୍ଥିତି ଆଉ ନାହିଁ। ଯେଉଁ ସଂଘର୍ଷ ଦେଇକି ଆପଣ ଗତି କରିଛନ୍ତି ଏବଂ ଆଜି ଆପଣ ଗୋଟେ ସଫଳ ସ୍ଥାନରେ ପହଞ୍ଚି ଯାଇଛନ୍ତି, ସଫଳତାର ମଧ୍ୟ ମିଳିଛି ଆପଣଙ୍କୁ, ଶୀର୍ଷରେ ପହଞ୍ଚି ଯାଇଛନ୍ତି, ତ ସେଇ ସମୟ କଥା ମନେ ପଡ଼ିଲେ କଷ୍ଟ ନିହାତି
ବହୁତ କଷ୍ଟ ଲାଗେ। ମାନେ ସେଇ କଷ୍ଟ ଲାଗେ, ଖୁସି ବି ଲାଗେ ଯେ ଆମେ ଯେମିତି କହନ୍ତି ମାଜି ମାଜିକି ଯେମିତି ଗୋଟେ ସୁନାର ଚମକଟା ଆସେ, ବୋଧ ହୁଏ ସଂଘର୍ଷ କରିକି ଆସିଛୁ ବୋଲିକି ବୋଧହୁଏ ଆମେ ସଙ୍ଗୀତଟାକୁ ବୁଝିଛୁ ଆଉ ସଙ୍ଗୀତକୁ ସେଇ ଲେବୁଲରେ ସମ୍ମାନ ଦଉଛୁ।
ନିହାତି ଭାବରେ।
ଯୋଉଟା କି ଆଜିକା ପିଲାମାନଙ୍କୁ ଟିକେ କମ୍ ମିଳୁଛି, ସେଇଟା ବହୁତ ସହଜରେ ସବୁ ପାଇଯାଉଛନ୍ତି।
ନିହାତି ସେମାନଙ୍କୁ ପାଦ ପାଦରେ ସବୁ ପୁରା ସୁଯୋଗ ରହିଛି।
ତାପରେ ଏତେ ସ୍କୋପ ଆଜିକାଲି, ଆମ ବେଳେ ଏତେ ସ୍କୋପ ନଥିଲା। କେବଳ ରେଡ଼ିଓ ଆଉ ଟିଭି ମାଧ୍ୟମ ଗୋଟେ ବଡ଼ ମାଧ୍ୟମ ଥିଲା। ଏତେ ମଞ୍ଚ କଳାକାର ହିସାବରେ ଏତେ ବି ପ୍ରୋଗ୍ରାମ ହେଉନଥିଲା, ଯୋଉଟାକି ଲଗାତାର। ମୋର +2 ପରଠୁ ମୁଁ ଦେଖିଲି ପ୍ରୋଗ୍ରାମ ପତ୍ର ଷ୍ଟାର୍ଟ ହେଉଥିଲା, କିନ୍ତୁ ଏତେ ପରିମାଣରେ ଏବେ ଯେମିତି ପରିମାଣରେ ପ୍ରୋଗ୍ରାମ ହେଉଛି, ପ୍ରତି ମାନେ ମାସକୁ ପ୍ରାୟ ଗୋଟେ ଗୋଟେ ଜାଗାରେ 5ଟା 6ଟା ଲେଖାଏଁ, ଭୁବନେଶ୍ୱରରେ ସବୁ ଅଡିଟୋରିୟମ ଫୁଲ୍, ସେଭଳିଆ ସ୍କୋପ୍ ନଥିଲା ସେତେବେଳେ। ରବୀନ୍ଦ୍ର ମଣ୍ଡପରେ ଗାଇବା, ରବୀନ୍ଦ୍ର ମଣ୍ଡପରେ ଗୋଟେ ପ୍ରୋଗ୍ରାମରେ ସ୍ୱପ୍ନ।
ସମସ୍ତଙ୍କ ପାଇଁ ଗୋଟେ ଡ୍ରିମ୍
ହଁ, ନିହାତି। ରବୀନ୍ଦ୍ର ମଣ୍ଡପରେ ଆଜି ପ୍ରୋଗ୍ରାମ ଅଛି, ସେଇଟା ଗୋଟେ ବହୁତ ବଡ଼
ପ୍ରତ୍ୟେକଟି କଳାକାର ପାଇଁ ସେଟା ଗୋଟେ ଡ୍ରିମ୍ ମ୍ୟାଡ଼ାମ, କଥା ତ ହବା, କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ବାଳକୃଷ୍ଣ ସାର୍ଙ୍କ ଠାରୁ ଆପଣ ଶିଖିଛନ୍ତି ସଙ୍ଗୀତ, ଯେତେବେଳେ ଆପଣ ତାଙ୍କର ସବୁ ଗୀତ ଯେତେବେଳେ ଫିଲ୍ମରେ ହଉ କିମ୍ବା ଆପଣ ଦେଖିଛନ୍ତି, ବହୁ ସବୁ ଗୀତକୁ ବହୁତ ପ୍ରଶଂସା ମିଳେ, ସମସ୍ତେ ଭଲ ପାଆନ୍ତି।
ଆଜ୍ଞା।
ଆପଣଙ୍କୁ କେଉଁ ଗୀତଟି ତାଙ୍କର ବହୁତ ପସନ୍ଦ ଆସେ?
ସେମିତି ସାର୍ଙ୍କର ଯେମିତି କୁହନ୍ତି ଯେ କୌଣସି ତୁଳନା କରିହେବନି, ସାର୍ଙ୍କର ସବୁଗୁଡ଼ା କମ୍ପୋଜିସନ୍ ବହୁତ ସୁନ୍ଦର। ମାନେ ଏମିତିକି ଓଡ଼ିଶାର ମୁଁ ବୋଲି ନୁହେଁ, ଓଡ଼ିଶାର ପ୍ରତ୍ୟେକ କଳାକାର ତାଙ୍କର ସଙ୍ଗୀତକୁ ବହୁତ ଭଲ ପାଆନ୍ତି। ସେ ବହୁତ ସୁନ୍ଦର ମ୍ୟୁଜିକ୍ ତାଙ୍କର ସମସ୍ତଙ୍କୁ ପସନ୍ଦ ହୁଏ।
ନିହାତି ଭାବରେ। ଏଥିପାଇଁ କହିଲି ଯେ ତାଙ୍କର ଗୋଟିଏ ଗୀତ ଆପଣଙ୍କ ମୁହଁରୁ ଆମେ ଶୁଣିବା ପାଇଁ।
ଆଜ୍ଞା, ମୁଁ ତାଙ୍କର ଶ୍ରୀଲୋକନାଥର ଚଳଚ୍ଚିତ୍ରର ଗୋଟେ ଗୀତ ଗାଉଛି, ମୋର ସେଇଟା ବହୁତ ପସନ୍ଦର ଗୀତ।
ଆଜ୍ଞା।
ସାର୍ଙ୍କ କମ୍ପୋଜିସନ୍। ଫୁଲ ରସିଆରେ ମନ ମୋ ଛୁଇଁ ଛୁଇଁ ଯା ଯା, ଫୁଲ ରସିଆରେ ମନ ମୋ ଛୁଇଁ ଛୁଇଁ ଯା ଯା, ତୋ ଲାଗି ବିକଶେ ଚାହିଁଛି କୁଞ୍ଜେ, ତୋ ଲାଗି ବିକଶେ ଚାହିଁଛି କୁଞ୍ଜେ, ଗୁଞ୍ଜନ ଦେଇ ଯା ଯା, ଫୁଲ ରସିଆରେ ମନ ମୋ ଛୁଇଁ ଛୁଇଁ ଯା ଯା, ଜାନାରେ ଫେରି ଆସି ପାସେ ଜାନା ଗାମନ ଭରି କରନା ତୁ ମନା, ଗାମନ ଭରି କରନା ତୁ ମନା, ଝୁରିଲେ କି ଆଉ ଆସିବ ସେଦିନ, ଝୁରିଲେ କି ଆଉ ଆସିବ ସେଦିନ, ଘଷି ଗାଇ ଲୋଟି ଯା ଯା, ଫୁଲ ରସିଆରେ ମନ ମୋ ଛୁଇଁ ଛୁଇଁ ଯା ଯା।
ମ୍ୟାଡ଼ାମ୍, ଯେମିତି ଆମେ ଆଲୋଚନା କରୁଥିଲେ ଆପଣଙ୍କ ସଙ୍ଗୀତ ଜର୍ଣ୍ଣି ବିଷୟରେ, ଆପଣ କେତେ ସଂଘର୍ଷ କରିଛନ୍ତି ଏବଂ କହୁଥିଲେ ମଧ୍ୟ ମାଜି ମାଜି ହେଇକି ଯେଉଁ ମଣିଷ ସଫଳତା ପାଇଥାଏ ତାର ଟିକେ ଚାର୍ମ ଅଧିକ ଭଲ ଥାଏ। ବର୍ତ୍ତମାନ ସମୟରେ ଆପଣ ଯୁବପିଢ଼ିଙ୍କ କ୍ଷେତ୍ରରେ କ'ଣ ଦେଖୁଛନ୍ତି, ଯେଉଁମାନେ ସଙ୍ଗୀତ କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ବା ଗୋଟେ ନିଶା ସେମାନଙ୍କର ରହିଛି, ପ୍ୟାସନ୍ ବର୍ତ୍ତମାନ ସମୟରେ ରହିଛି, ସେମାନଙ୍କୁ କ'ଣ କରିବା କଥା? ସାଧନାର ଏଠି କେତେ ଗୁରୁତ୍ୱ ଆପଣ ଦେଖନ୍ତି?
ନିହାତି, ମୁଁ ତ ସବୁବେଳେ ସାଧନା ଉପରେ, ଯେଉଁମାନେ ବିନା ସାଧନାରେ ସଙ୍ଗୀତ, ଏଇ ସଙ୍ଗୀତ ବିଦ୍ୟା ହେଇପାରିବ ନାହିଁ ମୋ ଭାବନାରେ। ତେଣୁ ପିଲାମାନେ ଆଜିକା ପିଲା ପିଢ଼ିରେ ବହୁତ ମାନେ ଘରେ ଘରେ ସମସ୍ତେ ବାପା ମା ଚାହାନ୍ତି ଯେ ଆମ ଝିଅ ଗୀତ ଗାଉ କି ଆମ ଝିଅ କିଛି ଗୋଟେ କଳାର ପାର୍ଟ ଭାଗ ମାନେ ତାର ହଉ, ସବୁବେଳେ ପାଠ ସାଙ୍ଗେ ବି ଥାଉ, ସେଟା ବହୁତ ମାନେ welcome କରୁଛୁ ଆମେମାନେ। କିନ୍ତୁ ଗୋଟେ ଜିନିଷ ବାପା ମାଆଙ୍କ ପାଖକୁ ମୁଁ କହିବାକୁ ଚାହେଁ ଯେ ପିଲାମାନଙ୍କୁ ପ୍ରପର୍ ଗାଇଡ଼ାନ୍ସ ଦିଅନ୍ତୁ, ପ୍ରପର୍ ମାନେ ଶିକ୍ଷା ବଧ, ମାନେ ଯେଭଳିଆ ପିଲାମାନେ ପିଲାରୁ ଶିଖିବା ମାଜି ହେଇକି ପୁରା ଯେମିତି ପ୍ରୋମିନେଣ୍ଟ ହେଇକି ଆସିବେ ଷ୍ଟେଜକୁ, ଷ୍ଟେଜରେ ଆସିଲେ ଆଉ ହାରିବାର ନାହିଁ କି ବେସିକ୍ ନଥାଇକି ଆସିକି ଗାଇ, ମାନେ ଏମିତି ମୁଁ ଗୋଟେ ଗୀତ ଶୁଣିଦେଲି, ରେଡ଼ିଓରୁ ଉଠେଇଦେଲି, ଟେପ୍ରୁ ଉଠେଇଦେଲି, ଫିଲ୍ମ ସଙ୍ଗ ଉଠେଇ ଦେଇକି ଷ୍ଟେଜରେ ଦୁଇ ଚାରିଟା ଗାଇଦେଲି, ତାପରେ ସୁନଫୁଟୁକା ଭଳିଆ ଉଡ଼ିଯିବି। ସେ ଏଇ ଜାଗାରେ ଷ୍ଟିକ୍ କରିକି ରହିବା ପାଇଁ।
ହରପ୍ରିୟା ସ୍ୱାଇଁଙ୍କ ପାଇଁ ବେସିକ୍ର ଅର୍ଥ କ'ଣ? ସେ ପ୍ରତିଟି ଗୀତରେ ବେସିକ୍କୁ ନେଇକି ହିଁ ଗୀତ ଗାଆନ୍ତି।
ଆଜ୍ଞା ନା, ବେସିକ୍ର ଅର୍ଥ ହେଉଛି ଏଇଆ ଯେ ତମର ଯେଉଁ ଆମର ଯେମିତି ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ଘରର କଲେ, ଘରଟା ତିନି ମହଲା ଘର କଲେ ଆପଣଙ୍କର ଚିନ୍ତା ନଥାଏ, ସେଇଭଳିଆ ଯଦି ଶିଖିବାଟା ପ୍ରଥମରୁ ମାନେ ବିଧିବଦ୍ଧ ଭାବରେ ଯଦି ଶିଖିବାଟା ଆପଣଙ୍କର ପ୍ରମିନେଣ୍ଟ ଥିବ, ତାହେଲେ ଆପଣ କେଉଁଠି ହାରିବେନି। ଯେମିତି ହେଲେ ବି ଆଜି ନାହିଁ କି କାଲି ଆପଣଙ୍କ କେହି ହରେଇବେନି, ଯେମିତି ହେଲେ ଆପଣ ଲେବୁଲରେ ରହିବେ।
ହଁ, ନିହାତି ଭାବରେ। କିନ୍ତୁ ହରପ୍ରିୟା ମ୍ୟାଡ଼ାମ୍, ଯଦି ଆମେ କମ୍ପିଟିସନ୍ କଥା କହିବା, ସେତେବେଳେ ଏଇ କମ୍ପିଟିସନ୍ ଏତେ ନଥିଲା। ବର୍ତ୍ତମାନ ଯେଉଁଭଳି ଭାବେ କମ୍ପିଟିସନ୍ ବଢ଼ିଯାଇଛି, ପିଲାମାନଙ୍କ ଭିତରେ ସେ କମ୍ପିଟିସନଟା ଆମେ ଦେଖିପାରୁଛନ୍ତି। କିନ୍ତୁ ସେତେବେଳେ ଆପଣ ଯେଉଁ କଥା କହିଲେ ଯେ ଗୋଟିଏ ଆମ ଷ୍ଟେଜ୍ ପ୍ରୋଗ୍ରାମ କରିବା ବା ଷ୍ଟେଜ୍ରେ ନିଜର ପରଫର୍ମାନ୍ସ ଦେବା ଏବଂ ଗୋଟିଏ ପୁରସ୍କାର ପାଇବା ପାଇଁ ଆପଣଙ୍କୁ ଲମ୍ବା ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ୁଥିଲା, ସେ ଅନୁଭୂତି ଆମ ସହିତ ସେୟାର କରିବେ?
ଆଜ୍ଞା, ମୋର ମନେ ଅଛି, ମୁଁ ମାନେ କମ୍ପିଟିସନ୍ ଗୋଟେ ଆଟେଣ୍ଡ କରେ, ପେପରରେ ସେତେବେଳେ ଡିକ୍ଲେୟାର ହୁଏ, ପେପର ତ ମାଧ୍ୟମ ଥାଏ। କମ୍ପିଟିସନରେ ଦେବା ପାଇଁ ମୋ ବୋଉ ବେଶୀ ଇଣ୍ଟରେଷ୍ଟେଡ଼, ସବୁ କମ୍ପିଟିସନରେ ସେ ଯାଉ ତ ଗଲେ ତାର ମୁହଁଟା ଖୋଲିବ, ଗାଇବା, ଲୋକଙ୍କ ସାମ୍ନାରେ ଗାଇବାର ଅଭ୍ୟାସଟା ତାର, ସିଏ ତାଙ୍କ ଚେଷ୍ଟା ସବୁବେଳେ। ମୁଁ ସେଗୁଡ଼ା କିଛି ବୁଝେନି, କିନ୍ତୁ ମୋତେ ଖାଲି ପ୍ରିପାରେସନ୍ କରିବାକୁ ଇଚ୍ଛା ଯେ ସବୁବେଳେ ମନ ଭିତରେ ଥାଏ ଫାର୍ଷ୍ଟ ପ୍ରାଇଜ୍, ସେଇଟା ଗୋଟେ ମନ ଭିତରେ। ସେଇଟା ଠିକ୍ କଥା ନୁହେଁ ଆକ୍ଚୁଆଲି, ଏବେ ବୁଝୁଛି, କିନ୍ତୁ ପିଲା ମନ ସବୁବେଳେ ଇଚ୍ଛା ଯେ ମୁଁ କେମିତି ଫାଷ୍ଟ ହେବି। ଯଦି ମୁଁ ବୁଝିପାରେନି ମୋତେ କାହିଁ କାଟିଲେ, ମୁଁ ତ ଠିକ୍ ଗାଇଥିଲି, ମୋତେ କାହିଁକି କାଟିଲେ, ସେଇ ଜିନିଷ ବହୁତ ଦୁଃଖ ଦିଏ। କିନ୍ତୁ ପର ମୁହୂର୍ତ୍ତରେ ମୋତେ ଯେଉଁମାନେ ଜଜ୍ରେ ଥାଆନ୍ତି କିମ୍ବା ଗୁରୁମାନେ ସବୁ ବୁଝାନ୍ତି, ଦେଖନ୍ତୁ ତୋର ଏଇ ଲ୍ୟାକ୍ ଜିନିଷ ଯୋଗୁଁ ତୁ ଏଇଆ ହେଇଗଲୁ, କିନ୍ତୁ ଭଲ ଗାଉଛୁ, ତେଣୁ ତୁ ଆଉ ଟିକେ ଚେଷ୍ଟା କର, ଫାଷ୍ଟ ହବୁ। ଯଦି ସେକେଣ୍ଡ ହେଇଗଲି କି ଥାର୍ଡ଼ ହେଲେ ମନ ବହୁତ ଖରାପ ହେଇଯାଏ। ତ କିନ୍ତୁ ଆଜିକା ଡେଟ୍ରେ, ସେତେବେଳେ କ'ଣ ଆମେ ଏତେ ଶିଖିବାର ସ୍କୋପ୍ ପାଉନଥିଲୁ, ସତ କଥା। ଆମେମାନେ ସେ ସାର୍ଙ୍କୁ ଘରକୁ ଆଣିକି ଇଣ୍ଡିଭିଜୁଆଲି ଶିଖିବା, ମାନେ ଯେଉଁ ସେଇଭଳିଆ ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ବି ଆମ ହାତରେ ଏତେ ନଥିଲେ କି ସାର୍ଙ୍କୁ ଆଣିକି ଘରେ, ଏତେ ବଡ଼ ଗୁରୁଙ୍କୁ ଆଣିକି ଘରେ ଶିଖେଇ ପାରିବୁ।
ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ଠାରୁ ଆପଣ ସଙ୍ଗୀତ ଶିକ୍ଷା ଲାଭ କରିଛନ୍ତି, କିନ୍ତୁ ତାପରେ ବି ମଧ୍ୟ ଆପଣ ଅନେକ ଗୁରୁଙ୍କ ଠାରୁ ବହୁତ କିଛି ଶିଖିଛନ୍ତି, ଯଦିଓ ବିଧିବଦ୍ଧ ଭାବେ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିନାହାନ୍ତି। ଆଉ କେଉଁ କେଉଁ ଗୁରୁକୁ ଆପଣ ଫଲୋ କରନ୍ତି ଏବଂ ବହୁତ ଶିଖିଛନ୍ତି ସେମାନଙ୍କ ଠାରୁ?
ମୁଁ ତାପରେ ତ ଅକ୍ରୁର ମହାରଣାଙ୍କଠୁ ମୁଁ ଶିଖିଛି। ପୁଣି ରଘୁ ଭାଇନାଙ୍କର ଗୀତ ମୋତେ ବହୁତ ପସନ୍ଦ, ରଘୁନାଥ ପାଣିଗ୍ରାହୀଙ୍କର। ତାଙ୍କ ଗାଇବା, ତାଙ୍କ ଭଳିଆ ଗାଇବା ତ କେହି ଗାଇପାରିବେ ନାହିଁ ଓଡ଼ିଶାରେ, କିନ୍ତୁ ତାଙ୍କ ଗୀତର ଏତେ ମିଠା, ମୋତେ ସେ ତାଙ୍କ ଗୀତ ବହୁତ ଭଲ ଲାଗେ। ମୁଁ ଚେଷ୍ଟା କରେ ତାଙ୍କ ଗୀତ ଗାଇବା ପାଇଁ, କିନ୍ତୁ ଶୁଣିବାକୁ ବହୁତ ଭଲ ଲାଗେ, ମୋତେ ବହୁତ ପସନ୍ଦ।
ତାଙ୍କ ଗୀତରୁ ଗୋଟେ ଆମେ ଶୁଣିଦେବା।
ଆଜ୍ଞା, ମାଆଙ୍କ ଉପରେ ଗୋଟେ ସେ ଗାଇଛନ୍ତି, ମାଆଙ୍କୁ ନେଇକି, ପିତା ମାତାଙ୍କ ଉପରେ। ସେଇଟା ମୋର ମୋତେ ଏତେ ଛୁଏଁ ସେ ଗୀତଟା, ଯେହେତୁ ମୋର ମାଆଙ୍କର ବହୁତ ଅବଦାନ ମୋ ପ୍ରତି ସେ ମ୍ୟୁଜିକ୍ ଲାଇନ୍ରେ, ସେଥିପାଇଁ ମୁଁ ସେଇ ଗୀତଟା ସବୁବେଳେ ଗାଇବାକୁ ଭଲ ଲାଗେ ମୋତେ, ସେଇ ଗୀତରୁ ଗାଉଛି। ମା ନାମ ମଧୁରତି ଅମୃତ ସମାନ, ମା ନାମ ମଧୁରତି ଅମୃତ ସମାନ, ମା ନାମେ ଶୀତଳ ହେଉ ଏ ମୋର ଜୀବନ, ମା ନାମ ମଧୁରତି ଅମୃତ ସମାନ, ମା ନାମେ ଶୀତଳ ହେଉ ମୋହର ପରାଣ, ମା ନାମେ, ମା ନାମେ, ମା ନାମେ।
ଯେତେବେଳେ ମାଙ୍କୁ ସ୍ମରଣ କରନ୍ତି, ମା ଏତେ ଆପଣଙ୍କୁ ମୋଟିଭେଟ୍ କରୁଥିଲେ ସେ ସମୟରେ, ପୁଣି ଯେତେବେଳେ ଗୋଟେ ପରିବାରରେ ରେଷ୍ଟ୍ରିକ୍ସନ୍ ଥାଏ, ଯଦି ଆମେ ସେ ସମୟକୁ ଫେରିଯିବା, ଆଲୋଚନା କରିବା, ତେବେ କେମିତି ଲାଗେ ସେ ମାଙ୍କ କଥା ମନେ ପଡ଼ିଲେ?
ମାନେ ସେଇ ସମୟରେ କହିବି, ବାପାଙ୍କର, ଆମ ଘରେ ବାପାଙ୍କ ଫ୍ୟାମିଲିରେ କେହି ବି ମ୍ୟୁଜିକ୍ ଲଭର ନଥିଲେ କି ମ୍ୟୁଜିକକୁ ପସନ୍ଦ ବି କରୁନଥିଲେ, କିନ୍ତୁ ମାଙ୍କ ଫ୍ୟାମିଲିରେ ସମସ୍ତେ ମ୍ୟୁଜିକକୁ ପସନ୍ଦ କରନ୍ତି। ତ ବାପାଙ୍କର ବହୁତ ବଡ଼ ସେତେବେଳେ ମାନେ ଥିଲା ରେଷ୍ଟ୍ରିକ୍ସନ୍, ମାନେ କ'ଣ ଅବଜେକ୍ସନ୍ ଥିଲା ଯେ ଗୀତ ଭିତରେ ପଶନି, ସେସବୁ ଧନ୍ଦା ଆମ ଘର, ଆମେ ପାଠ ପଢ଼ିବା, ଚାକିରି କରିବା, ଏସବୁ ଜିନିଷ ଠିକ୍ ଅଛି, କିନ୍ତୁ ଗୀତ ଫୀତ ବହୁତ ମାନେ ଯୁଦ୍ଧ କ୍ଷେତ୍ର ଭଳିଆ ମା ମୋତେ ଯୁଦ୍ଧ କରିକିରି ବାପାଙ୍କ ସାଙ୍ଗେ ମୋତେ ଗୀତ ଶିଖେଇଛନ୍ତି। ନା ନା, ସେ ଗୀତ ତାର ଅଛି, ସେ ଶିଖିବ, ସିଏ ବି ନେଇକି ଯାଆନ୍ତି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତି ପ୍ରାଇଜ୍ ସବୁ, ଫାର୍ଷ୍ଟ ପ୍ରାଇଜ୍ ପାଇଲି କି ସ୍କଲାରସିପ୍ ପାଇଲି, ଏସବୁ ଜୁନିୟରରେ ସବୁ ଛୋଟ ଛୋଟ ରେଡ଼ିଓ ଟିଭିରେ ଗାଇଲି, ଶୁଣିଲେ ବାପା ଯେମିତି, ବାପା କହିଲେ କ'ଣ ମୁଁ ତ କିଛି କୋପରେସନ୍ ନ ଦେଇକିରି ବି ଗୋଟେ ପିଲା କ'ଣ ଟିକେ ଟିକେ କଲାଣି ତ କ'ଣ କରୁଛି ଟିକେ ଦେଖିବା କି। ତାପରେ ଆସିଲେ, ଯେହେତୁ ଶ୍ରଦ୍ଧା ବାପା ମାଆଙ୍କର ଛୁଆ ପ୍ରତି ବହୁତ ଶ୍ରଦ୍ଧା ଥାଏ, ତ ବାପାଙ୍କର ବହୁତ ଶ୍ରଦ୍ଧା ଥିଲା ମୋ ପ୍ରତି, ମୋତେ ଭଲ ପାଇବା, ସାନ ଝିଅ ମୁଁ, ସେଥିପାଇଁ ବୋଲିକି ବୋଧ ହୁଏ ନିଜକୁ ସରେଣ୍ଡର କରିଦେଲେ ମ୍ୟୁଜିକ୍ ପାଖରେ।
ଟିକେ ବାପା କଠୋର ହେଇଯାଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କ ପ୍ରତିଭାକୁ ଦେଖିଲେ ଭଲ କରୁଛନ୍ତି,
ଶୁଭଶ୍ରୀ କହିପାରିବା ପ୍ରତ୍ୟେକ ବାପା ମାଙ୍କ କ୍ଷେତ୍ରରେ ସେଟା ହୁଏ, କୋଉଠି ନା କୋଉଠି ପିଲାମାନଙ୍କ ଭିତରେ ସେ ପ୍ରତିଭା ଦେଖିବା ପରେ ହିଁ ସେମାନେ ଆଉ ଟିକେ ସେମାନଙ୍କୁ ମୋଟିଭେଟ୍ କରିଥାନ୍ତି। କିନ୍ତୁ ହରପ୍ରିୟା ମ୍ୟାଡାମ, ଯୋଉ ଆପଣ ଯେତେବେଳେ ଗୀତ ଗାଉଛନ୍ତି ସେତେବେଳେ ଆପଣ, ମୁଁ ବି ମଧ୍ୟ ଅନୁଭବ ଏଇଆ କରୁଛି ଯେ ସେତେବେଳର ଗୀତରେ କେତେ ମାଧୁର୍ଯ୍ୟତା ଭରି ରହିଥିଲା ଏବଂ ଲେଖା କେତେ ଉଚ୍ଚକୋଟୀର ଥିଲା। ବର୍ତ୍ତମାନର ଗୀତକୁ ଆପଣ କେମିତି ଦେଖନ୍ତି?
ବର୍ତ୍ତମାନର ଗୀତ ହେଉଛି ଭଲ, କେତେଟା ସବୁକୁ ଆମେ ଏଡ଼େଇ ଦେଇପାରିବାନି, କିନ୍ତୁ କେତେଟା ଗୀତ ଯେଉଁଟାକି ଭାରି ଶୁଣିଲେ ଦେହ ବ୍ୟସ୍ତ ଲାଗେ ବହୁତ ମନ ଭିତରେ, ଯେ ଏମିତି କାହିଁକି ଲେଖା ହେଉଛି ଆଉ ଏମିତି କାହିଁକି ଗାଇବା ହେଉଛି। ମାନେ ଆମେ ସମସ୍ତେ ବହୁତ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ତାପରେ ଯିଏ ଆଜିକାଲି ଯିଏ ଦେଖ ଦୁଇ ଚାରିଟା ଗୀତ ବନେଇଦେଲେ ସେମାନେ କହୁଛନ୍ତି, ମାନେ କ୍ୟାସେଟ୍, ଆଜିକାଲି ୟୁଟ୍ୟୁବ୍, କ୍ୟାସେଟ୍, ଆମର ଏଇସବୁ ମାଧ୍ୟମରେ ଆଡ଼ଭର୍ଟାଇଜ୍ କରିକି କ'ଣ ନା ଆମେ ମ୍ୟୁଜିକ୍ ଡାଇରେକ୍ଟର। କିନ୍ତୁ ମୋ ମତରେ ସବୁ ଗୀତକୁ ଗ୍ରହଣ କରାଯାଇ ପାରିବନି, ଆମେମାନେ ଗ୍ରହଣ କରିପାରିବୁନି, ଯେହେତୁ ଆମେମାନେ ଗୀତ ଶିଖିଛୁ, ବୁଝିଛୁ, ସବୁ ଗୀତକୁ ମୁଁ କାହିଁକି ଏମିତି ଲାଇଟଲି।
ଆପଣଙ୍କୁ ଲାଗୁଛି କି ମ୍ୟାଡାମ ଯେ ବର୍ତ୍ତମାନ ସମୟରେ ଯୋଉ ଗୀତ ଗୁଡ଼ିକ ମାର୍କେଟକୁ ଆସୁଛି ସେଥିରେ କିଛି ସ୍ମୃତି ମଧୁର ଲାଗୁନାହିଁ, ଶୁଣିବା ପାଇଁ ଠିକ ଲାଗୁନି?
ଆଜ୍ଞା,
ପରିବାର ସହିତ ବସିକି ଆପଣ ଶୁଣିପାରିବେନି।
କ୍ଷଣିକ ପାଇଁ ଆପଣ ଶୁଣିବେ ଏମିତି ଜଷ୍ଟ ଯେଉଁମାନେ ନ ବୁଝନ୍ତି ସେମାନଙ୍କୁ ଶୁଣିଦେଲେ ହଁ ଟ୍ୟୁନିଂଟା ଟଚ୍ କରିଯାଏ ତ ଗୁଣୁ ଗୁଣୁ, କିନ୍ତୁ ପରମୁହୂର୍ତ୍ତରେ ଯେତେ ଶୀଘ୍ର ମନେ ରହିବ ସେତେ ଶୀଘ୍ର ଭୁଲି ବି ଯିବେ ଆପଣ। ସେଇ ସବୁ ଗୀତ ପୁଣି ନୂଆ ଆସିଗଲା, ପୁଣି ସେଟାକୁ ଭୁଲିଗଲେ। କିନ୍ତୁ ଏଇ ପୁରୁଣା ଗୀତ ଗୁଡ଼ାକ ଆମେ କାହିଁକି ମେମୋରେବଲ୍ ହେଇକି ଆମର ରହିଛି, ଯେଉଁଟାକି ସମସ୍ତଙ୍କ ହୃଦୟରେ ପୁରୁଣା ଗୀତ ଅଛି, ଯେମିତି ହେଲେ ଗୁଣୁ ଗୁଣୁ ଲୋକ ସେଇଭଳିଆ ଟ୍ୟୁନ୍। ଆଉ ସେଥିପାଇଁ ଗୋଟେ ବଡ଼ କଥା କ'ଣ, ଆଗରୁ ମାସ ମାସ ଧରି ରିହର୍ସାଲ ଚାଲେ, ମାସ ମାସ ଧରି କମ୍ପୋଜର ବସିବେ, କେଉଁ ସିଙ୍ଗରକୁ ନେଇକି ଗୀତ ବୋଲାଯାଏ, ସେ ସିଙ୍ଗରକୁ ଆଖି ଆଗରେ ରଖିକି ତା ପାଇଁ ଗୀତ କମ୍ପୋଜିସନ୍ ହେଇଥିବ, ତାର ସ୍କେଲର ମେଜରମେଣ୍ଟ ନେଇକି ଗୀତ କମ୍ପୋଜିସନ୍ ହୁଏ। ଯିଏ କମ୍ପୋଜର, ଯିଏ ରାଇଟରଙ୍କ ମାନେ ମତାମତ ଦେଖି କମ୍ପୋଜର କୋଉ ଭଳିଆ କରିବେ, ରାଇଟର ସେଇ ଅନୁସାରେ ଲେଖନ୍ତି। ଏମିତି ସବୁ ଗୁଡ଼ାକ ଦେଖିକି ତାପରେ ମ୍ୟୁଜିକ୍ ସାଙ୍ଗରେ ବି ସିଙ୍ଗର ସାଙ୍ଗରେ ବହୁତ ରିହର୍ସାଲ ହେଉଥିଲା। ଆଜିକାଲିକା ରେକର୍ଡ଼ିଂ ବହୁତ ସହଜ ହେଇଗଲାଣି, ଗୋଟେ ପଦ ଗାଇଦିଅ, ତାକୁ ଲୁଫ୍ଟ କାଟି ପକେଇ ଦିଅ। ତେଣୁ ସେମିତି, ତେଣୁ।
ସେଇ ମାଧ୍ୟମରେ ପିଲାମାନେ ଶିଖିବାକୁ ସେତିକି ସ୍କୋପ୍ ପାଉନାହାନ୍ତି।
ଆଜି
କିନ୍ତୁ ମ୍ୟାଡ଼ାମ୍, ଆପଣ ବହୁତ ଜାଗାକୁ ଯାଇଛନ୍ତି ଏବଂ ଓଡ଼ିଶା ବାହାରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି, ଓଡ଼ିଶୀ ସଙ୍ଗୀତକୁ ମଧ୍ୟ ସେଠି ନେଇ ପହଞ୍ଚେଇଛନ୍ତି। ସେ ଅନୁଭୂତି କେମିତି ରହିଥାଏ ଯେତେବେଳେ ନିଜର ନିଜ ମାଟିର ସଙ୍ଗୀତକୁ ନେଇକି ବାହାରେ ଆପଣ ରିପ୍ରେଜେଣ୍ଟ କରନ୍ତି?
ଓଡ଼ିଶା ବାହାରେ ତ ଯାହା ବି ହେଲେ ଓଡ଼ିଶୀ ସଙ୍ଗୀତ ବୋଲି କିଛି ଜାଣନ୍ତି। ମାନେ ଆମର ଓଡ଼ିଶା ଭିତରେ ଯେତିକି ମୁଁ ଜାଣିବାରେ ଓଡ଼ିଶାକୁ ଯେତିକି ଓଡ଼ିଶୀକୁ ପ୍ରାଧାନ୍ୟତା ଦିଅନ୍ତିନି, କିନ୍ତୁ ବାହାର ଆଉଟ୍ ଅଫ୍ କଣ୍ଟ୍ରି କଥା କହିବି, ସେମାନେ ଏତେ ଭଲ ପାଆନ୍ତି, ସେମାନେ ସମୟ ନେଇକି ଆସନ୍ତି ଏଇଠୁ କେବଳ ଆମ ଓଡ଼ିଶୀ ନୃତ୍ୟ, ଆମର ଓଡ଼ିଶୀ ସଙ୍ଗୀତ, ଆମର ପାରମ୍ପରିକ ସଙ୍ଗୀତ ଶିଖିବା ପାଇଁ। ସେଇଟା ଆମକୁ ଏତେ ଖୁସି ଲାଗେ, ଯେହେତୁ ଆମ ଲୋକମାନେ ଓଡ଼ିଶୀ ସଙ୍ଗୀତ କଲେ ନାଇଁ ଆମେ ଓଡ଼ିଶୀ ଶିଖିବୁନି, ଆମ ମାନେ ମଦର ଟଙ୍ଗ ଓଡ଼ିଆ, ଆମେ ଗର୍ବ କରିବା ଦରକାର।
କିନ୍ତୁ ଆପଣଙ୍କ କ୍ଷେତ୍ରରେ ମ୍ୟାଡ଼ାମ୍ ଆମେ ଦେଖିଛୁ ଯେ ହରପ୍ରିୟା ସ୍ୱାଇଁ ଓଡ଼ିଶାର ମାଟିକୁ ଭଲ ପାଉଥିବା ଜଣେ ମହିଳା, ସଂସ୍କୃତିକୁ ଭଲ ପାଉଥିବା ଜଣେ ମହିଳା, ଏବଂ ଯେତେବେଳେ ବାହାରକୁ ଆପଣ ଯାଆନ୍ତି, ପରିବେଷଣ କରନ୍ତି ସଙ୍ଗୀତ, ସେ ଯେତେବେଳେ ଆପଣଙ୍କୁ ବାହାର ଦର୍ଶକମାନେ ଆପ୍ରିସିଏଟ୍ କରନ୍ତି, ଫିଡବ୍ୟାକ୍ ଦିଅନ୍ତି, କେମିତି ଲାଗେ? କାରଣ ଆପଣ ଓଡ଼ିଶାକୁ ହିଁ ରିପ୍ରେଜେଣ୍ଟ କରନ୍ତି।
ଆଜ୍ଞା, ସେଇଟା ବେଶୀ ଖୁସି ଲାଗେ ଯେ କିଛି ବୁଝନ୍ତିନି, ମାନେ ସେ ନା ଭାଷା ବୁଝନ୍ତି, ତାଙ୍କୁ ସବୁ ଡେସ୍କ୍ରାଇବ୍ କରି କୁହାଯାଏ, ମାନେ ଇଂଲିଶରେ ଏଇଆ ଗୀତ ଗାଇବେ, ଏଇଆର ଗୀତର ପୋଏଟ୍ର ମାନେ ଏଇଆ କୁହାଯାଏ, କିନ୍ତୁ ସେଇଥିରେ ସେମାନେ ଏତେ ଏନ୍ଜୟ କରନ୍ତି, ପିନ୍ ଡ୍ରପ୍ ସାଇଲେନ୍ସ ଭଳିଆ ବସି ଶୁଣନ୍ତି, ଆଉ ଏତେ କ୍ଲାପିଂ, ଏତେ ଆଦର ତାଙ୍କ ଆମ ସଙ୍ଗୀତକୁ ସେମାନେ କରନ୍ତି, ସେଇ ଜିନିଷଟା ପେଟ ପୁରିଯାଏ। ମାନେ ଆମେ ନିଜ ଦେଶରେ ଯେଉଁଟା ବି ପାଉନୁ, ଆମ ଦେଶରେ କ'ଣ ଆଜିକାଲି ବହୁତ ମାନେ ଶସ୍ତା ଜିନିଷ ଗୁଡ଼ାକୁ ବହୁତ ଶୀଘ୍ର ଗ୍ରହଣ କରୁଛନ୍ତି, କଷ୍ଟ, ସେଇଟା ବହୁତ କଷ୍ଟ ଲାଗେ। ଓଡ଼ିଶୀ ସଙ୍ଗୀତକୁ ଆଜି ପର୍ଯ୍ୟନ୍ତ ଲୋକମାନେ ସେତିକି ଦୃଷ୍ଟିରୁ ଗ୍ରହଣ କରିପାରୁନାହାନ୍ତି।
ନିହାତି ଭାବେ ମ୍ୟାଡ଼ାମ୍, ଆପଣ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଯେହେତୁ ଓଡ଼ିଶୀକୁ ନେଇକି ଆପଣ ପହଞ୍ଚେଇଛନ୍ତି, ଓଡ଼ିଶାର ଏଇ ମାଟିର ବାସ୍ନାକୁ ନେଇ ପହଞ୍ଚେଇଛନ୍ତି, କେତେବେଳେ ଗୋଟେ ଏମିତି ଗୋଟେ ଅଭୁଲା ସ୍ମୃତି ଆପଣଙ୍କର ରହିଛି ଯେ ସେଠାକାର ଦର୍ଶକଙ୍କୁ ନେଇକି?
ବାହାରର ଦର୍ଶକ? ହଁ, ସେ ଏଇ ଜିନିଷଟା କହିଲି ଯେ ଜଗନ୍ନାଥଙ୍କୁ ସେ ପ୍ରଥମତଃ ସେମାନେ ଆମର ରଥଯାତ୍ରା କରନ୍ତି। ଆମ ଓଡ଼ିଆଙ୍କର ଯୋଉଟା ମେନ୍ ଜଗନ୍ନାଥ, ପୁରୀ ଜଗନ୍ନାଥଙ୍କର ରଥଯାତ୍ରା, ସେମାନେ ରଥ ହୁଏତ ଆମ ଭଳିଆ ନୀତି ନିୟମ ନ କରିପାରନ୍ତି, କିନ୍ତୁ ରଥଯାତ୍ରା କରନ୍ତି, ଶାଢ଼ୀ ପିନ୍ଧିବେ, ମାନେ ଖୋଳ ଖଞ୍ଜଣି ଧରିକି ବଜେଇବେ। ସେମାନେ ସେଇଟା ଦେଖିଲେ ଆମ ପରମ୍ପରାକୁ ସେ କେତେ ଆଦୃତ କରୁଛନ୍ତି। ତ ଆମ ସଙ୍ଗୀତକୁ ବି ସେତିକି ଭଲ ପାଆନ୍ତି। ଆମ ପାଖକୁ ବି ମୋ ହଜବେଣ୍ଡ ବି ସଙ୍ଗୀତ ମହାବିଦ୍ୟାଳୟରେ ଅଛନ୍ତି ବର୍ତ୍ତମାନ ପ୍ରିନ୍ସିପାଲ, ସେ ଗୀତ ଶିଖାନ୍ତି ଓଡ଼ିଶୀ। ତାଙ୍କ ପାଖକୁ ବହୁତ ପିଲାମାନେ ଆସନ୍ତି ବାହାରକୁ ଶିଖିବା ପାଇଁ। ସେ ଆମ ଘରକୁ ଆସିଲେ ମୁଁ ତାଙ୍କଠୁ ଏତେ ତାଙ୍କର ଇଣ୍ଟରେଷ୍ଟ, ଆଉ ପୁରା ଯାହା ବି ଶିଖେଇଥିବ ସେ ପ୍ରୋମିନେଣ୍ଟ ସେଇଆ ଗାଆନ୍ତି। ତ ସେଇ ଦୃଷ୍ଟିରୁ ଆମକୁ ସମ୍ମାନଟା ବି ସେଇଠି ସେମାନେ ଦିଅନ୍ତି, ଏତେ ଖର୍ଚ୍ଚ କରିକି ଆମକୁ ନିଅନ୍ତି, ଆମେ ଗାଇବେ ଗାଇଲେ।
ମ୍ୟାଡ଼ାମ, କେବଳ ଓଡ଼ିଶୀ ସଙ୍ଗୀତ ନୁହେଁ, ଆପଣ ସଙ୍ଗୀତ ମଧ୍ୟ
ମୁଁ ଓଡ଼ିଶୀ ଡାନ୍ସରେ ଆଜ୍ଞା, ଓଡ଼ିଶୀ ଡାନ୍ସରେ ବି ମୁଁ ଆକପାନି କରେ ବହୁତ କଳାକାରଙ୍କ ସାଙ୍ଗରେ, ମାନେ ଗୁରୁ ଗଙ୍ଗାଧର ପ୍ରଧାନ, ଅରୁଣା ମହାନ୍ତି, ଗୁରୁ ରତିକାନ୍ତ ମହାପାତ୍ର, ଗୁରୁ ଏମିତି ବହୁତ, ମଧୁସ୍ମିତା ମଧୁମିତା ମହାନ୍ତି, ଏମିତି ସମସ୍ତେ ବହୁତ ଲୋକଙ୍କ ସାଙ୍ଗେ
ଅନେକ ଲିଜେଣ୍ଡଙ୍କ ସହିତ ଆପଣ କାମ କରିଛନ୍ତି ଏବଂ ଅନେକ ଶିକ୍ଷା ମଧ୍ୟ ପାଇଛନ୍ତି। ତ ଆପଣ ସୁଗମ ସଙ୍ଗୀତ ମଧ୍ୟ ଗାଆନ୍ତି, ହିନ୍ଦୀ ଗୀତ ମଧ୍ୟ ଗାଆନ୍ତି, ଗଜଲ ମଧ୍ୟ ଗାଆନ୍ତି, ଲତା ମଙ୍ଗେଶକରଙ୍କ ଗୀତ ମଧ୍ୟ ଗାଆନ୍ତି। ତ ସେଇଥିରୁ ପଦେ ହେଇଯାଉ ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗେ।
ଆଜ୍ଞା, ମୋ ପୁରୁଣା ଗୋଟେ ଲତା ମଙ୍ଗେଶକର ଗୀତରୁ ଗାଉଛି। लग जा गले के फिर ये हसी रात हो न हो, शायद फिर इस जन्म में मुलाकात हो न हो, लग जा गले पास आइए कि हम नहीं आएंगे बार बार, बाहें गले में डाल के हम रोले जार जार, फिर आपकी नसीब में ये रात हो न हो, शायद फिर इस जन्म में मुलाकात हो न हो, लग जा गले से।
ଆଉ କିଛି କଥା ଅଛି ବାକି ରହିଯାଇଛି, ସେ କଥା ମଧ୍ୟ ଜାଣିବା। ମ୍ୟାଡ଼ାମ, ପ୍ରଶ୍ନ ଥିଲା ଯେ ଏପର୍ଯ୍ୟନ୍ତ ଆପଣ ଓଡ଼ିଆ ମୁଭିରେ କିଛି ଗୀତ ଗାଇନାହାନ୍ତି, କଣ୍ଠଦାନ କରିନାହାନ୍ତି, ଇଚ୍ଛା ନାହିଁ ନା ସେମିତି କିଛି ସୁଯୋଗ ଆପଣଙ୍କୁ ଆସିନି?
ଇଚ୍ଛା ତ ସମସ୍ତଙ୍କର ନିଶ୍ଚୟ, କିନ୍ତୁ ହୁଏତ ସେଇଟା ଜଗନ୍ନାଥଙ୍କ, ମୁଁ ବହୁତ ଈଶ୍ୱର ବିଶ୍ୱାସୀ, ତ ହୁଏତ ଜଗନ୍ନାଥଙ୍କର ସେତିକି ମୋର ଆଶୀର୍ବାଦ ମୋ ଉପରେ ନାହିଁ ଯେ ତୋର ଏପର୍ଯ୍ୟନ୍ତ ସମୟ ଆସିନି, ହୁଏତ ସମୟ ଆସିବ। ମୁଁ ସେଇ ଅପେକ୍ଷାରେ ତ ମୁଁ କେବେ ବି ହେଲେ ମନ ଭାଙ୍ଗିଯାଏନି ମୋର, ମୁଁ କାହିଁ ଏଠି ଗାଇପାରିଲିନି। କିନ୍ତୁ ମୁଁ ଏତିକି ଭଗବାନଙ୍କ ପାଖରେ ମୋର ସବୁବେଳେ ପ୍ରାର୍ଥନା, ଯୋଉଠି ବି ମଞ୍ଚରେ ଗାଇଲେ ମୁଁ ଯେଉଁ ଆନନ୍ଦ ପାଏ, ମୋତେ ଆଉ କୋଉଥିରେ ସେ ଆନନ୍ଦ ନଥାଏ। ମାନେ
ଏମିତି ଭଗବାନ ବୋଧେ ସେ ଆନନ୍ଦଟାକୁ ଆପଣଙ୍କର ବୁଝି ଯାଇଛନ୍ତି।
ନିଶ୍ଚୟ, ମୁଁ ମଞ୍ଚରେ ଗାଇଲେ ବହୁତ ଆନନ୍ଦ ପାଏ। ଫିଲ୍ମରେ ଗାଇନି ବୋଲିକି ମୋର କିଛି ଗୋଟେ ମନରେ ଦୁଃଖ ସେମିତି କେବେ ବି ନାହିଁ। କିନ୍ତୁ ଆଗ୍ରହ ବହୁତ, ଫିଲ୍ମରେ ଗାଇଲେ ଟିକେ ଏଇଆ ଲୋକ ବାକ ଜାଣିବେ, ମାନେ ଅଡ଼ିଏନ୍ସ ମାନେ ହଁ ଏଇ ଫିଲ୍ମରେ ଗାଇଛି, ଗୋଟେ କିଏ ପଚାରିଲେ କେଉଁ ଫିଲ୍ମରେ ଗାଇନୁ କି, ତ ସେଇଟା ବେଳେବେଳେ ଟିକେ ଖଟକାଏ। କିନ୍ତୁ ହୁଏତ ମୁଁ ଭାବେ ସେଇଟା ଏତେ ବି ମୋତେ ସିରିୟସ୍ ଛୁଇଁନି। କିନ୍ତୁ ମୋତେ ଭଗବାନଙ୍କ ଇଚ୍ଛା, ଭଗବାନ ଯେତିକି ମୋତେ ଦେଇଛନ୍ତି ମୁଁ ସେଥିପାଇଁ ବହୁତ ଖୁସି।
ଯାହା ଦେଇଛନ୍ତି ସେତିକିରେ ଖୁସି ରହିବ, ଭଲ କରିକି ଦେଖେଇବି, ଯେମିତି ଦର୍ଶକ ବର୍ତ୍ତମାନ
ଆଜ୍ଞା, ଯେତିକି ଗାଇବି ଭଲରେ ଗାଇବି ଆଉ ଠିକରେ ଗାଉଥିବି। ଯେତେ
ଆପଣ ଫିଲ୍ମରେ ନ ଗାଇକି ମଧ୍ୟ ଦର୍ଶକଙ୍କ ମନକୁ ଆପଣ ଛୁଇଁ ଯାଇଛନ୍ତି, ଆପଣଙ୍କ ଗୀତ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରିଛି।
ଧନ୍ୟବାଦ।
କିନ୍ତୁ ମ୍ୟାଡାମ, ଯେତେବେଳେ ବାହାଘର କଥା ଆସିଲା, ସେତେବେଳେ ଆପଣ କ'ଣ ଚିନ୍ତା କରିଥିଲେ ଗୋଟେ ସଙ୍ଗୀତମୟ ପରିବେଶକୁ ଯିବେ ନା?
ମୋର ଆକ୍ଚୁଆଲି ଆମର ଜଣାଶୁଣାରେ ବାହାଘର ହେଇଛି, ତ ମ୍ୟୁଜିକ୍ ତ ମୋର ମାର ଇଚ୍ଛା ଥିଲା ଯେ ଯିଏ ମ୍ୟୁଜିକକୁ ତତେ ସପୋର୍ଟ କରିବ ସେ ହିଁ ସେଇଠି ବି ହିଁ ବାହାଘର ହବ, କାରଣ ସିଏ ଯୋଉଟା ପାଇନି ସେ ଜିନିଷଟା ସେ ମୋତେ କେବେ ବି କରେଇଦେବନି। ତ କହିଲା ଯେ ତୁ ଯାହା ବି ହେଲେ ମ୍ୟୁଜିକ୍ ଲୋକକୁ ବାହା ହେଲେ ହିଁ ତୋ ମ୍ୟୁଜିକଟା ରହିବ। ପ୍ରକୃତ ତାର ଯାହା କଥା ମୁଁ ବି ଦେଖିଛି ମୋର ପରିବାରରେ, ମୁଁ ସେ ଯେଉଁ ମାହୋଲଟା ପାଇଲି ମ୍ୟୁଜିକ୍ ପାଇଁ, ହୁଏତ ଯେଉଁ ନର୍ମାଲ ଲାଇଫରେ ନ ପାଇପାରିଥାଏ, ଅଲଗା ଏମିତି ପୋଷ୍ଟର ହଜବେଣ୍ଡ ପାଇଥାନ୍ତି ସିନା କି ଅଲଗା ଚାକିରିଆ, କିନ୍ତୁ ହୁଏତ ମୋ ମ୍ୟୁଜିକକୁ ସେ ସମ୍ମାନ ନ ଦେଇକି ମୋତେ ଗାଇବା ପାଇଁ ସୁଯୋଗ ନ ଦେଇଥାନ୍ତେ। କିନ୍ତୁ ଯେଉଁଟାକି ମୁଁ ସବୁବେଳେ ରାତି ପାହିଲେ ଆମର ସଙ୍ଗୀତର ମାହୋଲ, ସୁରପେଟଟା ଅନ୍ ଥିବ, ମୋ ହଜବେଣ୍ଡ ସବୁବେଳେ ପ୍ରାକ୍ଟିସ୍ କରନ୍ତି, ତ ଯେତେବେଳେ କିଛି ନା କିଛି ଆମର କମ୍ପୋଜିସନ୍ ଚାଲିଥାଏ, କିଛି ନା କିଛି ରିହର୍ସାଲ ଚାଲିଥାଏ, ସବୁବେଳେ ସଙ୍ଗୀତର ମାହୋଲ।
ପରିବାରରେ ମ୍ୟାଡ଼ାମ ଆଉ କିଏ କିଏ ଅଛନ୍ତି?
ପରିବାରରେ ମୋର ଗୋଟେ ଝିଅ, ମୁଁ, ମୋ ହଜବେଣ୍ଡ ଆଉ ମୋର ପୁତୁରା, ତାର ୱାଇଫ୍, ପୁତୁରା ବୋହୂ ଆଉ ଗୋଟେ ଛୋଟ ନାତି।
ଆପଣଙ୍କର ଭୁବନେଶ୍ୱରରେ ଜନ୍ମ, ଭୁବନେଶ୍ୱରରେ ଆପଣଙ୍କର ସ୍କୁଲିଂ, କଲେଜ, କରିୟର ମଧ୍ୟ ଏଠି, ସଙ୍ଗୀତ ଶିକ୍ଷା ମଧ୍ୟ ଏଠି ହିଁ କରିଛନ୍ତି। କେବଳ ସଙ୍ଗୀତକୁ ନେଇକି ରହିଯାଆନ୍ତି ନା ବାହାରକୁ ମଧ୍ୟ ବୁଲାବୁଲି କରିବା ପାଇଁ ଯାଆନ୍ତି? ନିଜକୁ ରିଫ୍ରେଶ କେମିତି ରଖନ୍ତି?
ଆକ୍ଚୁଆଲି କହିବାକୁ ଗଲେ ଆମେ କୁଆଡ଼େ ବି ବୁଲିବାକୁ ଯାଇନୁ ଫ୍ୟାମିଲି ସାଙ୍ଗେ, କାରଣ ଏମିତିରେ ମୋର ହଜବେଣ୍ଡଙ୍କ କହିବା କଥା ଯେ ଆମେ ତ ସବୁବେଳେ ସଙ୍ଗୀତ ଲାଇନରେ ବୁଲିଲେ, ପ୍ରକୃତରେ ଆମେ ବି ବୁଲୁଥାଉ। ସିଏ ଏତେ ଦେଶ ପାଖାପାଖି 50ଟା ଖଣ୍ଡେ କଣ୍ଟ୍ରି ବୁଲିଛନ୍ତି, ଆଉ ଆମେରିକା 10 ଥର 15 ଥର, ଏମିତି ସବୁ ଗୋଟେ ଗୋଟେ କଣ୍ଟ୍ରି ବହୁତ ବାର ବାର ଯାଇଛନ୍ତି। ତ ସେ ଏତେ ବୁଲିଛନ୍ତି ତାଙ୍କ ଲାଇଫରେ, ସିଏ ଚାହାନ୍ତିନି ଯେ ଯେତେବେଳେ ଆସି ଆମେ ଘରେ ଏନ୍ଜୟ କରିବା, ଘରେ ଖାଇବା, ଘରେ
ସମୟ
ସମୟ ଦିଅନ୍ତି। ତାପରେ ତାଙ୍କର ବୁଲିବା, ଆମର ବୁଲିବା କଥା ହେଲେ ଜଗନ୍ନାଥ, ପୁରୀ ଯିବୁ, ପୁରୀ ଜଗନ୍ନାଥ ଧାମ ଦର୍ଶନ କରିକି ସମୁଦ୍ର କୂଳ ବୁଲିକି ଆସୁ, ସେଇଟା ଆମ ପାଇଁ ବଡ଼ ବୁଲା। ଆଜି ପର୍ଯ୍ୟନ୍ତ ଫ୍ୟାମିଲି ମିଶିକି କୋଉଠି ଗୋଟେ ଆଉଟିଂରେ ଯିବା ସେଇଟା ଆମେ ହେଇନି କେବେ।
ଆମ ପାଖରେ ମ୍ୟାଡ଼ାମ ଖୁବ୍ କମ୍ ସମୟ ଅଛି, ଆଉ ଆମେ ଆପଣଙ୍କୁ ଜମା ଛାଡ଼ିବା ପାଇଁ ଚାହୁଁନୁ। ଏତେ ସୁନ୍ଦର ଗୀତ ଗାଉଛନ୍ତି, ଦର୍ଶକଙ୍କର ମଧ୍ୟ ଫୋନ୍ କଲ୍ ଆସୁଛି, ଏହାର ଭିତରେ ଟିକେ ସମୟ ହେଇଯାଇଛି, ଆଉ ଗୋଟିଏ ଓଡ଼ିଆ ଗୀତ ଆପଣଙ୍କ କଣ୍ଠରୁ ଶୁଣିବା।
ଓଡ଼ିଆ ଆଧୁନିକ ଗାଇବି ନା ଭଜନ?
ଆଜ୍ଞା, ଆଧୁନିକ ଗାଆନ୍ତୁ।
କାହିଁକିନା ଯେତେବେଳେ ଆଧୁନିକ ଗୀତର କଥା ଆସେ ସମସ୍ତେ ମଧ୍ୟ ଚାହିଁକି ବସିଥାନ୍ତି, କିନ୍ତୁ ମ୍ୟାଡ଼ାମଙ୍କ ସହିତ ଆମେ ଆଲୋଚନା ଭିତରେ ବହୁତ ଗୁଡ଼ିଏ ପୁରୁଣା ଗୀତର ମଧ୍ୟ ମଜା ଆମେ ନେଇଛନ୍ତି, କିନ୍ତୁ ବର୍ତ୍ତମାନ ଗୋଟିଏ ଆଧୁନିକ ଗୀତ।
ଜୋଛନା ଲୁଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏ ମଧୁ ଲଗନେ, ଜୋଛନା ଲୁଚନା ଲୁଚନା, ସମୀରେ ସୁରଭି ଭରା, ଆକାଶେ ବିଳାସୀ ତାରା, ସମୀରେ ସୁରଭି ଭରା, ଆକାଶେ ବିଳାସୀ ତାରା, ଚାହିଁ ଚାହିଁ ଆନ ମନା, ଆଖି ହୁଏ ନିଦହରା, ଗୀତି ସୁରେ ମନ ଝୁରେ, ଗୀତି ସୁରେ ମନ ଝୁରେ, ହଜି ଯାଏ ସପନେ, ଜୋଛନା ଲୁଚନା ଦୂର ନୀଳ ମନ ମାନେ ନା ଏଇ ମଧୁ ଲଗନେ, ଜୋଛନା ଲୁଚନା ଲୁଚନା।
ବହୁତ ହି ସୁନ୍ଦର ମ୍ୟାଡ଼ାମ୍, ବହୁତ ହି ସୁନ୍ଦର। ତେବେ ଏଇ ଗୀତରେ ଆମେ ବି ଅନୁଭବ କରିପାରୁଥିଲେ, ତା ଭିତରେ ଆପଣ ପୁରା ବୁଡ଼ି ଯାଉଥିଲେ।
ଯାଇଥିଲେ।
ହଁ, ପୁରା ହଜି ଯାଇଥିଲେ ତା ଭିତରେ। ସେ ଆପଣ ନିଜେ ଏନ୍ଜୟ କରୁଛନ୍ତି, ସେଟା ହେଉଛି ସବୁଠାରୁ ବଡ଼ କଥା। ଆଜି ଆପଣ ଆସିଲେ ମ୍ୟାଡ଼ାମ୍, ବହୁତ ସମୟ ଆମକୁ ଦେଇଛନ୍ତି ଏବଂ ଗୋଟେ ଘଣ୍ଟା କେମିତି ବିତିଗଲା ଆମେ ମଧ୍ୟ ଜାଣିପାରିଲୁନି। ଆଗକୁ ଯାହା ବି ସ୍ୱପ୍ନ ରଖିଛନ୍ତି ସବୁକିଛି ପୁରା ହଉ, ପ୍ରଭୁ ଜଗନ୍ନାଥ ସବୁବେଳେ ଆଶୀର୍ବାଦ ରଖିଥାନ୍ତୁ ଆପଣଙ୍କ ଉପରେ, ଆମର ଏଇ କାମନା ରହିବ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଏଇଠି ରଖିବା ପାଇଁ ପଡ଼ିବ। କିନ୍ତୁ କଥା ଦେଉଛୁ, ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ସକାଳରେ ନୂଆ ଅତିଥିଙ୍କ ସହିତ ଆପଣଙ୍କ ସହିତ କଥାବାର୍ତ୍ତା କରିବୁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।